ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଇ ଆଣିଛନ୍ତି। ଏପରି ଅନେକ ବର୍ଷ ଧରି ଆପଣମାନେ ଜଣେ ବ୍ୟକ୍ତିଙ୍କ ଠାରୁ ହିଁ ବାକ୍ୟ ଶୁଣିବା ବର୍ତ୍ତମାନ ଯୁଗରେ ଅସମ୍ଭବ। ଲୋକଙ୍କୁ ନୂଆ ଚେହେରା, ନୂଆ ଭାବଭଙ୍ଗୀ ନିହାତି ଦରକାର ହେଉଛି ଦୁନିଆରେ। କିନ୍ତୁ ତାହା ଦୁନିଆର ବିଷୟବସ୍ତୁ। ପ୍ରକୃତ ଆଧ୍ୟାତ୍ମିକକୁ ଖୋଳି ଖୋଳି ଯେତେବେଳେ ଆମେ ବାହାର କରିବା, ଚିନ୍ତା କରିବା ଯେ କେଉଁ ଜିନିଷକୁ ଆଧ୍ୟାତ୍ମିକ ବୋଲି କୁହାଯାଏ, ତାହା ଆମକୁ ଜାଣିବା ନିହାତି ଦରକାର। ଆଧ୍ୟାତ୍ମିକ କ'ଣ, ଆପଣମାନେ ନିଜ ମନରେ ପ୍ରଶ୍ନ କରନ୍ତୁ ଯେ ମୋତେ ବି କରିବାକୁ ପଡ଼ିବ। ଆଧ୍ୟାତ୍ମିକର କେତେ ସୋପାନ ଅଛି, କେତେ ଦୂର ଭିତରକୁ ମଣିଷ ଯାଇପାରିବ, କେତେ ଆବିଷ୍କାର କରିପାରିବ, ଏହା ଏ ତତ୍ତ୍ୱ ଅନୁସନ୍ଧାନ କେବେ ବି ସରିବ ନାହିଁ। ମଣିଷ ସମ୍ପୂର୍ଣ୍ଣ କରିପାରିବ ନାହିଁ। ଯେତେ ଚାହୁଁଥିଲେ, ଯେତେ ଖୋଜୁଥିଲେ, ସେତେ ମିଳୁଥିବ, ସେତେ ପାଉଥିବା। ପ୍ରଭୁଙ୍କ ଏଇ ଅନୁଗ୍ରହର ପ୍ରକାଶ କରି ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି। ଚତୁର୍ଥ ଦିନ ମଧ୍ୟ ଆପଣମାନେ ଅନ୍ତତଃ ଅନେକ ସଂଖ୍ୟାରେ ମା ଭଉଣୀମାନେ, ଝିଅମାନେ ଆସିଛନ୍ତି ସବୁବେଳେ। ଆଉ ଭାଇମାନଙ୍କ ମଧ୍ୟରେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଥାଇପାରନ୍ତି। ଆଉ ମୁଁ ପୁଙ୍ଖାନୁପୁଙ୍ଖ କହିଦେଉଛି ଯେ ଯାହାକୁ ଚଟୁଆ ହାଡ଼ ବୋଲି କହୁଛନ୍ତି, ସେଇଟା ମୋର ବହୁତ ଯନ୍ତ୍ରଣା। ଖସି ନାହିଁ, କିନ୍ତୁ ଯନ୍ତ୍ରଣା। ଆଉ ସେଥିପାଇଁ ମୁଁ ଠିଆ ହେଇପାରୁ ନାହିଁ, ବସିକି କହିବି ବୋଲି। ପୁଲପିଟରୁ କାହିଁକି ସେଟା ହେଇପାରିଲାନି ବୋଲେ, ପୁଲପିଟରୁ ଚେୟାରରେ ବସିଲେ ମୁଁ କାହାକୁ ଦେଖିପାରିବିନି କି ମୋତେ ବି ଆପଣ ଦେଖିପାରିବେନି। ଏ ଦୃଷ୍ଟିରେ ମୋର ଟିକେ ଇଚ୍ଛା ଥିଲା, ପାଳକ ସମ୍ପୂର୍ଣ୍ଣ ଇଚ୍ଛା କଲେ ଯେ ଆମେ ତଳକୁ ଓହ୍ଲେଇକି ବସିଲେ ବି ସମସ୍ତେ ଦେଖାଯିବ, ଠିଆ ହେଲେ ଅସୁବିଧା ନାହିଁ। ସେଥିପାଇଁ ଆମେ ତଳକୁ ଆସିଛୁ। ଆଉ ଆଜି ମୁଁ ଚେଷ୍ଟା କରୁଛି ଯେ କିଛି କିଛି ବ୍ୟଥା ଅଛି, ଚେଷ୍ଟା କରୁଛି ଠିଆରେ ଆଉ କଥା କହିବା ପାଇଁ, ପ୍ରଭୁଙ୍କ ବାକ୍ୟ କହିବା ପାଇଁ। ତେଣୁ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆରମ୍ଭରେ ପ୍ରାର୍ଥନା କରିବା। ସମସ୍ତେ ଆଖି ବନ୍ଦ କରିବେ। ପ୍ରାର୍ଥନାରେ ଯେବେ ହେଲେ, ଆଜି କେବଳ ନୁହେଁ, ଆଖି ବନ୍ଦ କରିବାକୁ ପଡ଼ିବ। କାହାକୁ କିଏ ଅନେଇବାକୁ ହବନି। ସେବା ଉପାସନା ଭିତରେ କାହାକୁ କିଏ ଅନାଇବାକୁ ହବନି, କାହା ସଙ୍ଗରେ କିଏ କଥା ହେବାକୁ ହବନି ଗିର୍ଜା ଉପାସନା। ତାହେଲେ ବାହାରୁ ଯଦି କେହି ଆସିଲେ ଦେଖିବେ ଯେ ଉପାସନାରେ ଲୋକମାନଙ୍କର ଠିକଠାକ ମୁଡ୍ ଅଛି। ଆମେ ଟିକେ ଖୁସି ହେବୁ, ମଣ୍ଡଳୀ ଖୁସି ହେବ, ପ୍ରଶଂସା ପାଇବ, ମଣ୍ଡଳୀର ପାଳକ ମୁଖ୍ୟମାନେ ମଧ୍ୟ ଆଶ୍ୱାସନ ପ୍ରାପ୍ତ ହେବେ। ଆପଣମାନେ ମଧ୍ୟ ଗୋଟେ ନୂଆ ନୂଆ ପଦକ୍ଷେପ ନେବାକୁ ଯିବେ। ସେଥିପାଇଁ ଆସନ୍ତୁ ସମସ୍ତେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା। ପ୍ରଭୁ ପାପିଷ୍ଠ ଦୀନ ପ୍ରତି କରୁଣା କର, ପ୍ରଭୁ ପାପିଷ୍ଠ ଦୀନ ଦୂର ନ କର ପ୍ରଭୁ ମୋତେ ପାଶ ତୁମ୍ଭର, ଦୂର ନ କର ପ୍ରଭୁ ମୋତେ ପାଶ ତୁମ୍ଭର।
ତୁମ୍ଭେ ସିନା ଭରସା, ସୁଖ ଶାନ୍ତିର ଆଶା, କେବଳ ରକ୍ଷା ଦେ ତୁମ୍ଭର ପ୍ରଭୁ ପାପିଷ୍ଠ ଦୀନ। ଶତ୍ରୁ ତାନ ସ୍ଥାପି ସିଂହାସନ, ଅନ୍ତଃକରଣ ନାଶେ ସୁଖ ପ୍ରଭୁ ପାପିଷ୍ଠ ଦୀନ। ଦିଅ ତୁମ ଚରଣେ ଶରଣ ଦୀନ ଜନେ, ଦାସ ଧର୍ମାତ୍ମା ଦାନେ କଳଙ୍କ ମୋର ପ୍ରଭୁ ପାପିଷ୍ଠ ଦୀନ। ପ୍ରତି କରୁଣା କର ପ୍ରଭୁ ପାପିଷ୍ଠ ଦୀନ। ଦୂର ନ କର ପ୍ରଭୁ ମତେ ପାଶ ତୁମ୍ଭର, ପ୍ରଭୁ ପାପିଷ୍ଠ ଦୀନ। ପୁନର୍ବାର ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଯେପରି ମହାନ, ତୁମ ଦୟା ଅନୁଗ୍ରହ ସେପରି ମହତ୍ ଅଟେ। ପ୍ରଭୁ, ତୁମ ଦୟାର ଜୟ ଧ୍ୱନି ଆମର ମାଣ୍ଡଳିକ ଜୀବନରେ ଧ୍ୱନି ଉଠାଅ ପ୍ରଭୁ। ସମସ୍ତ ପରିବାରକୁ ଆଶୀର୍ବାଦ, ସମସ୍ତ ଭାଇ ଭଉଣୀମାନଙ୍କୁ ପରିବର୍ତ୍ତନର ପଦକ୍ଷେପ, ଆଧ୍ୟାତ୍ମିକ ଜୀବନର ପଦକ୍ଷେପ ନେବାକୁ ଦିଅ। ତୁମ ଶକ୍ତି କାର୍ଯ୍ୟ କରୁ, ତୁମ ଦୟା ଅନୁଗ୍ରହ ସହବର୍ତ୍ତୀ ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଅନେକ ସମୟ ହେଲା ଆପଣମାନେ ବସିଛନ୍ତି। ଆଜି ମୁଁ କହିବାକୁ ଚାହୁଁଛି ଯେ ହାୟ ହାୟ, ଯେଉଁମାନଙ୍କର ଗର୍ଭ ହୋଇନାହିଁ, ଯେଉଁମାନେ ସ୍ତନ୍ୟଦାତ୍ରୀ, ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ସେମାନେ ସନ୍ତାପର ପାତ୍ର। ବରଂ ମାର୍କ 13 ପର୍ବର 17 ପଦ ଦେଖନ୍ତୁ। ବରଂ ଲେଖା ଅଛି, ଯେଉଁମାନେ କେବେ ଗର୍ଭ ଧାରଣ କରିନାହାନ୍ତି, ସେମାନେ ଧନ୍ୟ ବୋଲି କହିବେ। ଏପରି ସମୟ ଆସୁଛି। ପଢ଼ନ୍ତୁ।
ସେହି ସମୟରେ ଯେଉଁମାନେ ଗର୍ଭବତୀ ଓ ସ୍ତନ୍ୟଦାତ୍ରୀ, ହାୟ, ସେମାନେ କ୍ଲେଶର ପାତ୍ର।
କୋଉ କାରଣରୁ, ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, କୋଉ କାରଣରୁ ସେମାନେ ସନ୍ତାପର ପାତ୍ର? ପୁଅ ଝିଅ ଜନ୍ମ କରି ଏବେ ଏହା ଭାବିବା ଦରକାର ଯେ ଆମକୁ ବାହାରେ ଏତେ ବର୍ଷ ହେଲା ପିଲା ନାହିଁ, ଏ ଭାବନା ଆଉ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ସମୟ ଦୁଃସମୟ। ଗର୍ଭଧାରଣ କରିବା ଲୋକମାନଙ୍କ ପାଇଁ ଆଶଙ୍କାର କାରଣ। ସ୍ତନ୍ୟଦାତ୍ରୀ, ପିଲା ଛୁଆ ଜନ୍ମ କରିବା ଲୋକମାନଙ୍କ ପାଇଁ ଆଶଙ୍କାର କାରଣ। କୋଉ କାରଣରୁ, ସେଇଟା ମୁଁ ମଧ୍ୟ କହିବାକୁ ଚାହୁଁଛି।
ଛଡ଼ା ବର୍ତ୍ତମାନ ଶେଷ କାଳରେ ପ୍ରିୟ ପୁଅ ଝିଅମାନେ, ଭାଇ ଭଉଣୀମାନେ, ଜରୁରୀ ନୁହଁ, ଜରୁରୀ ନୁହଁ। କାରଣ କଣ ମାନେ ଲୂକ 19 ପର୍ବରେ 41 43, ପ୍ରଭୁ ଯିରୂଶାଲମକୁ ଦେଖି କ୍ରନ୍ଦନ କଲେ। ଆନନ୍ଦର ସମାରୋହରେ କ୍ରନ୍ଦନ ଆସିବା ବଡ଼ ଚିନ୍ତାର ବିଷୟ। ଜୟ ପ୍ରଭୁ।
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ହଁ, ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି।
ଆଉ ଏଣୁ
ତେଣୁ ତୋ ଉପରେ କୃପାଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରି ଯାଇ ଅବରୋଧ କରିବେ, ପୁଣି ତୋତେ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ, ଆଉ ତୋ ମଧ୍ୟରେ ଗୋଟିଏ ପଥରକୁ ଅନ୍ୟ ଗୋଟିଏ ପଥର ଉପରେ ରହିବାକୁ ଦେବେ ନାହିଁ, ଏପରି ସମୟ ତୋ ଉପରେ ଆସିବ।
ଯେଣୁ ପ୍ରିୟ କେଶିପୁର ମଣ୍ଡଳୀର ଭାଇ ଭଉଣୀମାନେ, ପ୍ରିୟ ମାଳ ଅଞ୍ଚଳର ଏଜେନ୍ସିର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଭଲ ଭାବରେ ଶୁଣିବା ଦରକାର। ଯିରୂଶାଲମ ପାଇଁ, ଯିହୁଦୀ ପାଇଁ, ଇସ୍ରାଏଲ ପାଇଁ ପରମେଶ୍ୱର କହୁଛନ୍ତି, ତୋର କୃପା ଦୃଷ୍ଟିର ସମୟ ତୁ ନ ଜାଣିବାରୁ। ଆପଣ ଜାଣୁଛନ୍ତି କି ପରମେଶ୍ୱରଙ୍କ କୃପା ଦୃଷ୍ଟିର ସମୟକୁ? ଭାଇ ଭଉଣୀମାନେ, ବୁଝୁଛନ୍ତି କି ପରମେଶ୍ୱରଙ୍କ ଦୟାକୁ? ନ ଜାଣିଲା ପରେ କହୁଛନ୍ତି। ଯଦି ଆମେ ଜାଣନ୍ତୁ ପରମେଶ୍ୱରଙ୍କ କୃପାକୁ, ସଂଶୋଧନ ହୁଅନ୍ତୁ, ମନ ପରିବର୍ତ୍ତନ କରନ୍ତୁ। ଜାଣିବା ଇସ୍ରାଏଲ ତ ଜାଣିନି, ଆମେ କିଏ ଜାଣିବୁ? ଏଇ କାରଣରୁ ପ୍ରଭୁ କହିଲେ, ତୋତେ ତୋର ସନ୍ତାନମାନଙ୍କୁ ଭୂମିରେ କଚାଡ଼ି ମାରିବେ। ସେଥିପାଇଁ ପ୍ରଭୁ କହିଲେ, ହାୟ ହାୟ ଯେଉଁମାନେ ଗର୍ଭବତୀ ଆଉ ସ୍ତନ୍ୟଦାତ୍ରୀ, ପିଲା ଛୁଆ ଜନ୍ମ କରିଛନ୍ତି, ହାୟ ହାୟ। ପ୍ରିୟ ଭାଇ ଭଉଣୀମାନେ, ସମୟ ଭୟଙ୍କର ସମୟ ଦୁନିଆ ପାଇଁ। ସେଥିପାଇଁ ସବୁବେଳେ ଗାଉଛୁ, ଏ ଦୁନିଆ ଅନ୍ଧାର ପଥେ ଆଲୋକ ଜାଳି ଦିଅ ପ୍ରଭୁ। ଅନ୍ଧାରରେ ଆମେ ଗମନ କରୁଛୁ। ଯିଶାଇୟ କହିଲେ, ଆମେ ଆଲୋକର ଅପେକ୍ଷା କରୁଛୁ, କିନ୍ତୁ ଅନ୍ଧକାର ପଶିଗଲା। ଭାଇ ଭଉଣୀମାନେ, ଏଇ କାରଣରୁ ବାଇବଲରେ ପରମେଶ୍ୱରଙ୍କର ଦଣ୍ଡ ଯେତେବେଳେ ଝିଅମାନଙ୍କ ପାଇଁ ଘଟିବ, ପିଲା ଛୁଆ ସମସ୍ତଙ୍କ ପାଇଁ ଘଟିବ। ଅଳ୍ପ କଥା କହିବି, ପିଲା ଛୁଆ ସମସ୍ତଙ୍କ ପାଇଁ ଘଟିବ। ପ୍ରଥମ ସାମୁଏଲ 15 ପର୍ବର 2, 3। ଅମାଲେକୀୟମାନେ ପଥ ମଧ୍ୟରେ ପରମେଶ୍ୱରଙ୍କ ଲୋକଙ୍କୁ ଅନ୍ନ ଜଳ ନ ଦେଇ ଯୁଦ୍ଧ ପାଇଁ ରେଡି ହେଲେ। ତେଣୁ
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଇସ୍ରାଏଲ ମିଶରରୁ ବାହାରି ଆସିବା ବେଳେ ପଥ ମଧ୍ୟରେ ଅମାଲେକ ତାହା ବିରୁଦ୍ଧରେ ଉଠି ତାହା ପ୍ରତି ଯାହା କରିଥିଲା, ଆମେ ତହିଁର ତର୍କାନୁସନ୍ଧାନ କରିଅଛୁ। ଏବେ ତୁମ୍ଭେ ଯାଇ ଅମାଲେକକୁ ଆଘାତ କର।
ଆଘାତ କର।
ଓ ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ
ସର୍ବସ୍ୱ ବର୍ଜିତ ରୂପେ ବିନାଶ କର।
ସେମାନଙ୍କୁ ଦୟା କର ନାହିଁ।
ଦୟା କର ନାହିଁ।
ମାତ୍ର ପୁରୁଷଠାରୁ ସ୍ତ୍ରୀ ପର୍ଯ୍ୟନ୍ତ,
ପୁରୁଷ ଠାରୁ ସ୍ତ୍ରୀ ପର୍ଯ୍ୟନ୍ତ,
ବାଳକଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ,
ବାଳକ ଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ,
କ୍ଲେଶ ପର୍ଯ୍ୟନ୍ତ, ଓଟଠାରୁ ଗଧ ପର୍ଯ୍ୟନ୍ତ ସେମାନଙ୍କୁ ବଧ କର।
ଯେଉଁ ପ୍ରିୟ ଶ୍ରୋତାବନ୍ଧୁ, ଯେବେ ପରମେଶ୍ୱରଙ୍କ ପାଇଁ ଆମର ଧନ ଖର୍ଚ୍ଚ କରିନାହୁଁ, ପରମେଶ୍ୱରଙ୍କ ପାଇଁ ଆମେ କାହାକୁ ଆତିଥ୍ୟ କରିନାହୁଁ, ଅନ୍ନ ଜଳ ଦେଇନାହୁଁ, ବରଂ ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଚର୍ଚ୍ଚା କରୁଛୁ, ପ୍ରଭୁ କେବେ ଛାଡ଼ିବେନି, ପ୍ରଭୁ କେବେ ଛାଡ଼ିବେନି। କହିଲେ, ସାନ ବଡ଼, ଶିଶୁ, ଶୈଶବ, ସ୍ତନ୍ୟପାୟୀ ଶିଶୁମାନଙ୍କ ଠାରୁ ସର୍ବନାଶ କର। ଏଣୁ ପ୍ରଭୁ କହିଲେ, ହାୟ ହାୟ ସେମାନେ କ୍ଲେଶର ପାତ୍ର।
ପିଲାମାନଙ୍କୁ ହାଣି ଦିଆଯିବ, କାଟି ଦିଆଯିବ। ଆସୁଛି ସମୟ, ବିଳମ୍ବ ହେବ ନାହିଁ। ତେଣୁ ମୋଶା କହିଲେ, ଦ୍ୱିତୀୟ ବିବରଣ 32 ପର୍ବର 25 ପଦର ସହିତ ଛୋଟ ଛୁଆମାନଙ୍କ ପାଇଁ ବିପଦ କଣ?
ସଦାପ୍ରଭୁ ତାହା ଦେଖିଲେ, ପୁଣି ତାହାଙ୍କର ପୁତ୍ର ଓ କନ୍ୟାମାନେ ତାହାଙ୍କର ବିରକ୍ତି ଜନ୍ମାଇବାରୁ ସେ ସେମାନଙ୍କୁ ଘୃଣା କଲେ।
25, 32 ପର୍ବର 25। ହଁ।
ଖଡ଼ଗ ଶୂନ୍ୟ କରିବ ଓ ଗୃହ ଭିତରେ ଗ୍ରାସ ତାହା ଯୁବା ଓ ଯୁବତୀକି ଦୁହିଁକି, ପୁଣି ଦୁଗ୍ଧପୋଷ୍ୟ ଶିଶୁ ସହିତ ପକ୍ୱକେଶ ବୃଦ୍ଧଙ୍କୁ ବିନାଶ କରିବ।
ଯେଉଁ ଛୋଟ ଛୁଆମାନଙ୍କୁ ବି ଛାଡ଼ିବେ ନାହିଁ ପରମେଶ୍ୱର, ବୃଦ୍ଧ ବୃଦ୍ଧାଙ୍କୁ ବି ଛାଡ଼ିବେ ନାହିଁ ପରମେଶ୍ୱର। କଣ ପାଇଁ? ଆଉ ଗୋଟେ ଜଲ୍ଦି ପଢ। କଣ ପାଇଁ? କୁହ, ଭୁଲ ଅଛି କାହିଁକି ଚୁପଚାପ ଅଛ?
ଆମେ କହିଲୁ, ଶତ୍ରୁର ବିରକ୍ତି କି କେଜାଣି ଲୋକମାନେ ବିପରୀତ ବିଚାର କରିବେ କି
ଅଲଗାଟା ପଢୁଛୁ।
ବାହାରେ ଖଡ଼ଗ ଶୂନ୍ୟ କରିବ ଓ ଗୃହ ଭିତରେ ଗ୍ରାସ ତାହା ଯୁବା ଓ ଯୁବତୀ ଦୁହିଁକି, ପୁଣି ଦୁଗ୍ଧପୋଷ୍ୟ ଶିଶୁ ସହିତ ପକ୍ୱକେଶ ବୃଦ୍ଧଙ୍କୁ ବିନାଶ କରିବ।
ପରମେଶ୍ୱରଙ୍କ ଇଚ୍ଛା ପାଳନ ନ କରିବ, ପରମେଶ୍ୱରଙ୍କ ବିରୁଦ୍ଧରେ ଭୁଲ ବାରମ୍ବାର କରିବାରୁ, ଗର୍ବ ଅହଙ୍କାରର କାରଣ ହେବାରୁ ଛୋଟ ପିଲାମାନଙ୍କୁ ମଧ୍ୟ ପ୍ରଭୁ ଛାଡ଼ିବେନି। ପ୍ରିୟ ଭାଇ ଭଉଣୀମାନେ, ପୁଣି ଦ୍ୱିତୀୟ ବଂଶାବଳୀ 36 ପର୍ବର 17 ପଦ ଦେଖିବ। ପ୍ରଭୁଙ୍କ ଗୌରବ ନାମରେ ଜୟ ହେଉ।
ଏ ନିମନ୍ତେ ସେ କଲ୍ଦୀୟମାନଙ୍କ ରାଜାକୁ ସେମାନଙ୍କ ପ୍ରତିକୂଳରେ ଆଣନ୍ତେ ସେ ସେମାନଙ୍କ ଯୁବାମାନଙ୍କୁ ସେମାନଙ୍କ ସର୍ବଧାମ ଖଡ଼ଗ ଦ୍ୱାରା ବଧ କଲା। ପୁଣି ଯୁବା କି ଯୁବତୀ, ବୃଦ୍ଧ କି ଜରାଜୀର୍ଣ୍ଣ, କାହାରିକି ଦୟା କଲା ନାହିଁ। ପରମେଶ୍ୱର ତାହା ହସ୍ତରେ ସମସ୍ତଙ୍କୁ ସମର୍ପି ଦେଲେ।
ଶତ୍ରୁ ହାତରେ ସମର୍ପଣ କରିବେ। କାହା ପାଇଁ ଦୟାର ସମୟରେ ଦୟା କଲେ ଆମେ ବୁଝିପାରୁନୁ, କ୍ଷମାର ସମୟରେ କ୍ଷମା କରୁଛନ୍ତି ଆମେ ଜାଣିପାରୁନୁ। ପାପ ପରେ ପାପ, ଭୁଲ ପରେ ଭୁଲ କରୁଛୁ, ପ୍ରଭୁ ଛାଡ଼ିବେନି କାହାକୁ। ଶେଷ କଥା କହିବି, ଯିହିଜିକଲ 9 ପର୍ବର 6। ବର୍ତ୍ତମାନ କପାଳରେ ଚିହ୍ନ ଦିଆଯିବାର ସମୟ।
ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀଲୋକ ସମସ୍ତଙ୍କୁ ନିଃଶେଷ ରୂପେ ବଧ କର। ମାତ୍ର ଯେଉଁମାନଙ୍କଠାରେ ଚିହ୍ନ ଅଛି, ସେମାନଙ୍କ ନିକଟକୁ ଯାଅ ନାହିଁ। ଆଉ ଆମ୍ଭର ସର୍ବଧାମଠାରୁ ଆରମ୍ଭ କର। ତହିଁରେ ସେମାନେ ଗୃହର ସମ୍ମୁଖସ୍ଥିତ ପ୍ରାଚୀରଗଣଠାରୁ ଆରମ୍ଭ କଲେ।
ଯେଉଁମାନଙ୍କ କପାଳରେ ଚିହ୍ନ ନାହିଁ, ପ୍ରିୟ ଭାଇମାନେ, ତାହା ହେଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ଚିହ୍ନ। ମତେ ରହିବା ଦରକାର, ଆପଣଙ୍କୁ ରହିବା ଦରକାର। ଯଦି ନାହିଁ, କିଏ ରକ୍ଷା କରିପାରିବେନି। ବିନାଶ ସୁନିଶ୍ଚିତ, ଧ୍ୱଂସ ସୁନିଶ୍ଚିତ, ଦଣ୍ଡ ସୁନିଶ୍ଚିତ। କଥା ଜାଣିଲେ ଚଳିବନି। ଆଉ ଅନ୍ୟାନ୍ୟ ସବୁ ବ୍ୟବହାର ଆମେ ତୃପ୍ତ ହେଲେ ଚଳିବନି। ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହେବାକୁ ହେବ, ନହେଲେ ସମସ୍ତଙ୍କୁ ଧ୍ୱଂସ। ତେଣୁ ପ୍ରଭୁ କହିଲେ, ସେଇ ସମୟରେ ଯେଉଁମାନେ ପିଲା ଛୁଆ ଜନ୍ମ କରିଛନ୍ତି, ହାୟ ହାୟ, ସନ୍ତାପର କଥା। ପ୍ରଭୁଙ୍କ ଦିନ ସନ୍ନିକଟ। ପ୍ରିୟ ଭାଇ ଭଉଣୀ, ଯେଉଁମାନେ ଅପରିବର୍ତ୍ତିତ, ଯେଉଁମାନେ କଠିନ, ସେମାନଙ୍କ ପାଇଁ ସାନ ବଡ଼, ପିଲା ଛୁଆ ସମସ୍ତଙ୍କ ପାଇଁ ବିପଦ, ସମସ୍ତଙ୍କ ପାଇଁ ଧ୍ୱଂସ ବିନାଶର କାରଣ। ଏହା ସୁନିଶ୍ଚିତ ଆସୁଛି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ନିଜକୁ ସମର୍ପଣ, ପ୍ରଭୁଙ୍କ ତ୍ରାଣକର୍ତ୍ତା ଭାବରେ ଆଜି ଗ୍ରହଣ କରନ୍ତୁ। ପୁଅ ଝିଅମାନେ, ଭାଇ ଭଉଣୀମାନେ, ମନ ପରିବର୍ତ୍ତନ କରି ସବୁ ସ୍ୱଭାବକୁ ତ୍ୟାଗ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।